ସେବକ ଭଗବାନଙ୍କର ନାରାୟଣଟା ହେଉଛି ସେବକ। ତେଣୁ ଆଜ୍ଞା, ୟା ଉପରେ ଟିକେ ବାଜିଗଲେ ଟିକେ ରୋଗଟା ଖଣ୍ଡିତ ହେଇଯାଏ ବୋଲି ବିଶ୍ୱାସ। ହଉ, ତାହେଲେ ପଣ୍ଡିତ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ, ଭଗବାନ ଚାରି ଦିଗରେ ସମାନ ଆକାରରେ ଅଛି, କୋଉଠି ଅଧିକା ନାହିଁ, କୋଉଠି କମ ନାହିଁ। ବୋଲେ ପାତାଳେ ଚାନ୍ତରିକ୍ଷେ ଦିବି ଦିଶ ଗଗନେ ସମଶୈଳେ ସମୁଦ୍ରେ ଭଗ୍ନେ କାଷ୍ଠେ ଚ ଲୌହ କ୍ଷିତି ଜଳ ପବନେ ପର୍ବତାନାଂ ଶିଖାଗ୍ରେ ବୃକ୍ଷେ ସର୍ବ ଔଷଧୀନାଂ ଅସୁର ସୁରପୁରେ ସ୍ଥାବରେ ଜଙ୍ଗମେ ବା ଏବଂ ସର୍ବତ୍ର ବ୍ୟାପ୍ତ ଜଗଦୀଶ ସକଳେ ପାତୁ ବହ ନରସିଂହେ। ଦିନେ ଆଜ୍ଞା ପ୍ରହ୍ଲାଦକୁ ପ୍ରଶ୍ନ କଲେ ହିରଣ୍ୟାକ୍ଷ, ଭଗବାନ ତୋର କୋଉଠି ଅଛନ୍ତି? ଇଏ ଆଜ୍ଞା କହିଲେ, ମୋ ପ୍ରଭୁ ସବୁଠି ଅଛି। କହିଲା, ସର୍ବ ଦେଖିବ ବିଷ୍ଣୁମୟ, ଇଏ କରିବ ଉଦାସୀନ, ସଂସାର ଈଶ୍ୱରଙ୍କ ମାୟା, ଦିଅ। ଏତେ ବଡ ସଂସାର ମୋ ପ୍ରଭୁ ତିଆରିଛି। ସର୍ବ ଯିଏ ବିଷ୍ଣୁମୟ ଦେଖେ, ସେଇ ହଉଛି ବାସ୍ତବରେ ସର୍ବଶ୍ରେଷ୍ଠ ମଣିଷ। ତାହେଲେ ପୁଣି ଭଗବାନ ବ୍ରହ୍ମାଙ୍କୁ ପ୍ରଶ୍ନ କଲେ ଧରିତ୍ରୀ, ହେ ପ୍ରଭୁ, ଯିଏ ପରହିଂସା କରେ, ବିଶ୍ୱାସ ଜିନିଷ ଯେତେ ଭାରି ମୁଁ ସହିବିନି। ଆଉ କା ଭାରି ସହିବିନି? ନାରୀମାନେ ତଳକୁ ମୁହଁ କରି ଶୋଇଲେ ତାଙ୍କୁ ଭାରି ପୃଥିବୀ ସହିବନି। ହେ ପଣ୍ଡିତ ମଣ୍ଡଳୀ, ଶଙ୍ଖକୁ ଫୁଙ୍କିକି ତଳେ କେବେ ରଖିବେନି, ବହିକି ପଢିକି ତଳେ କେବେ ରଖିବେନି, ଦୀପ କେବେ ତଳେ ଜାଳିବେନି ଆଜ୍ଞା, ପୃଥିବୀ ସହିବନି। ବ୍ରାହ୍ମଣ ମାନେ ତଳେ ବସିବେନି, ତାଙ୍କ ଆଧାର ଚକ୍ର ଭାରି ପୃଥିବୀ ସହିବନି। ବ୍ରାହ୍ମଣଙ୍କ ରକ୍ତ ପୃଥିବୀରେ ପଡ଼ିଲେ ପୃଥିବୀ ସହିବନି। ସେଇଥିପାଇଁ ଗାୟକ ରତ୍ନ ଲୋକନାଥଙ୍କର ଅଖଣ୍ଡ ପୁରୀ ଜିଲ୍ଲାର ପାଲା ଜଗତର ମାଇକ୍ ଖୁଣ୍ଟି।
ବ୍ରାହ୍ମଣ କଲେ ଅପରାଧ, ନିତ୍ୟ ପୂଜିବ ତାଙ୍କ ପାଦ। ଆମର ଯୋଉଦିନ ପାଲା ଥିଲା ସେଦିନ ଶ୍ରାଦ୍ଧ। ଭାଇନାକୁ କହିଲି ବୋଲି ଭାଇନା ଟିକେ ବେଗେ ଆସିବ। ଅନେଇ ଅନେଇ ବଇଛି, ଗୋଟେ ବେଳକୁ ଭାଇନା ଆଇଲେ ଶ୍ରାଦ୍ଧ ପକେଇବାକୁ। ଭାଇନା, ଏତେ ଡେରି କାହିଁକି ହେଲା? ହଁ, ତୋ ଅନ୍ନ ଭାଇ ସପ୍ଲାଇ। ମୁଁ ଯଦି ପଦେ କହିଦେଲି, ଜଫର ଲାଗିଲେ। କହିଲେ, ଆରେ ବ୍ରାହ୍ମଣ କଲେ ଅପରାଧ, ନିତ୍ୟ ପୂଜିବ ତାଙ୍କ ପାଦ। ଭାଇନା ଯଦି ଭୁଲ କରିବା, ଆମେ ତାକୁ ମୁଣ୍ଡିଆ ମାରିବା।
ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର। ବ୍ରାହ୍ମଣକୁ ଭୋଜନ ଦେଲେ ତୋର ବିପଦ ଦୂର ହେଇଯାଏ।
ମୁଁ କହିଲି, ଭାଇନା, ତଳପଦ ତମେ ଜାଣିଛ?
ହଁ।
ନା କଣ?
ହଁ।
ନା କହିଲୁ, ମୁଁ କହିଲି ପାଲାରେ ଉଠୁଛି, କହିବିନି।
ହଁ।
ସାଙ୍ଗେ ସାଙ୍ଗେ ଉତ୍ତର ଦେଲି। ଉପରେ କହିଲେ, ଉପରେ ପଡ଼ିଲା ପ୍ରମାଦ।
ହରେ ଦୁର୍ଲଜିଆ, ସେଇଥିପାଇଁ ଆଜି ସଂସାର ଅବନତି ଆଡ଼କୁ ଯାଉଛି।